ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। କଲେଜ ଗେଟ୍ରେ ତାଲା ପକାଇଲେ ଶତାଧିକ ଛାତ୍ରଛାତ୍ରୀ। କଲେଜର ପ୍ରିନ୍ସିପାଲ ସଂଯୁକ୍ତା ମିଶ୍ରଙ୍କ ମନମାନିକୁ ବିରୋଧ କରି ସୃଷ୍ଟି ହୋଇଛି ଏହି ଅପ୍ରୀତିକର ପରିସ୍ଥିତି। ତେବେ କଲେଜର ପ୍ରିନ୍ସିପାଲ ସଂଯୁକ୍ତା ମିଶ୍ର ଗତ କିଛିଦିନ ହେବ ଦାୟିତ୍ୱ ନେଇଥିବା ବେଳେ ଛାତ୍ରଛାତ୍ରୀଙ୍କଠାରୁ ବିନା କାରଣରେ କଲେଜ ଫିସ୍ ବାଦ ଆହୁରି ଅଧିକ ଫିସ୍ ନେଉଥିବା ଅଭିଯୋଗ ହୋଇଛି। ଏଥିସହିତ କଲେଜ କ୍ଲାସରୁମ୍ରେ ବିଦ୍ୟୁତ୍ ବିଚ୍ଛିନ୍ନ ସହିତ ପିଲାମାନଙ୍କ ପାଣି ଲାଇନ୍ କାଟି ଦେଉଛନ୍ତି। ଏପରିକି ଏହି ଅସୁବିଧାକୁ ନେଇ ପ୍ରତିବାଦ କଲେ ମିଥ୍ୟା କେସ୍ର ଭୟ ଦେଖାଇ ଥାନାରେ ବାରମ୍ବାର ଅଭିଯୋଗର ଭୟ ଦେଖାଉଛନ୍ତି। ଯାହାର ପ୍ରତିବାଦରେ ଆଜି ଛାତ୍ରଛାତ୍ରୀ ଗେଟ୍ରେ ତାଲା ପକାଇଥିବା ବେଳେ ବୋଲଗଡ଼ ପୋଲିସ ଆସି ଦୁଇ ଛାତ୍ରଙ୍କୁ ଥାନାକୁ ଉଠାଇ ନେଇଥିବାରୁ ଆହୁରି ଅସନ୍ତୋଷ ବୃଦ୍ଧି ପାଇଛି।
କଲେଜରେ ଆଜି ତାଲା ପଡ଼ିଛି। ଆମଠୁ 1000 ଟଙ୍କା ଲେଖେ ଫିସ୍ ନେଉଛନ୍ତି। ଆମେ ପଚାରୁଛୁ କ'ଣ ପାଇଁ ନେଉଛନ୍ତି, ସେ କହୁଛନ୍ତି ଯେ ମୋ କଲେଜ, ମୋ ଇଚ୍ଛା, ମୁଁ ନେବି। କଲେଜ ପ୍ରିନ୍ସିପାଲ କହୁଛନ୍ତି। ପ୍ରିନ୍ସିପାଲ ପଚାରିଲେ କ'ଣ ଫିସ୍ କ'ଣ ପାଇଁ ନେଉଛନ୍ତି? ସବୁ ରିଆଡମିସନରେ ଫିସ୍ ନେଲେ, ଫଙ୍କସନ ହଉନି, ଖେଳ ହଉନି, କିଛି ହଉନି, କମନ ରୁମ୍ ତାଲା ପଡ଼ିଛି, ବାଥରୁମ୍ କିଛି, ଲାଟ୍ରିନ୍ ବାଥରୁମ୍ କିଛି ସଫା ବି ନାହିଁ, ସବୁଆଡ଼େ ସେମିତି ପଡ଼ିଛି। ସାଇକେଲ ଷ୍ଟାଣ୍ଡ ନାହିଁ, କୌଣସି କଥା ବି ବୁଝୁନାହାନ୍ତି। ତାଙ୍କ ପିଲାଙ୍କୁ ନେଇକି ଏସିରେ ବସି ପାଠ ପଢଉଛନ୍ତି। ଆମେ କ'ଣ ଖରାରେ ବସିବୁ, ଗରମରେ ବସିବୁ? କରେଣ୍ଟ ବି ଆସୁନି, ପାଣି ବି ଶୋଷରେ ମରୁଛୁ, ଲାଇନ୍ ଲଗାଉନାହାନ୍ତି, ଫ୍ୟାନ୍ କାଟି ଦଉଛନ୍ତି।
କରିବାକୁ ଗଲୁ, କ'ଣ ଆମର ଯୋଉ ଆଉ ଥରେ ଡ୍ୟୁଜ୍ ପଡ଼ିଛି କ'ଣ ପାଇଁ ଲେଖା ହେଇଛି, ଯୋଉ ଡ୍ୟୁଜ୍ ପଠେଇଛନ୍ତି ନୋଟିସରେ, ଡ୍ୟୁଜ୍ ଦିଅ। ଆମେ ପଚାରିବାକୁ ଯାଇଥିଲୁ କୋଉ ଡ୍ୟୁଜ୍, ଏଇଟା କୋଉ ଡ୍ୟୁଜ୍? ସିଏ ଭିତରେ ବସୁଛନ୍ତି, ଏସି ଭିତରୁ ଟୋଟାଲି ବାହାରୁ ନାହାନ୍ତି, ଚାମ୍ବର ଭିତରୁ ବାହାରୁ ନାହାନ୍ତି। ଆମେ ସେଇଆ ପଚାରିବାକୁ ଗଲା କ'ଣ ଆମର ଆସିକି ଭିଡ଼ିଓ ବନାଉଛନ୍ତି, ଏମାନେ ଆସିକି ଆମକୁ ମିସବିହେଭ୍ କରୁଛନ୍ତି।
ଛାତ୍ର ଅଶାନ୍ତି କ'ଣ ପାଇଁ ମୁଁ ଏକ୍ଜାକ୍ଟଲି ଜାଣିନି। ସେମାନେ ମୋତେ କେବଳ କହିଥିଲେ ଇଲେକ୍ଟ୍ରିର କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି। ମୁଁ ମୋର ଡାକିକି ମେକାନିକ୍ ଆଉ ଯେଉଁମାନେ ଅଛନ୍ତି ମୋର ଇଲେକ୍ଟ୍ରିସିଟି ଇନଚାର୍ଜ, ସେମାନଙ୍କୁ କହିକି ମୁଁ ସେ ସମସ୍ୟାର ସମାଧାନ କରିଦେଇଛି। ଅଧିକ ଡ୍ୟୁଜ୍ କିଛି ନିଆହେଇନି। ପିଲାମାନେ ଯେଉଁ 3 ଦିନ ହେଲା ସେମାନେ ମୋ ନାଁରେ ବି ଯାଇକିନା ଏଫଆଇଆର୍ ବି ଦେଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ମିଛ। କଲେଜ ଆମର ସବୁତକ ହେଉଛି ଯେଉଁ ଦେଖୁଛନ୍ତି ଗେଟ୍, ସେ ଗେଟ୍ ଯାଏଁ ଆମର। ଆକ୍ରୋଶ କାହାର? ମୋର ତ ପିଲାଙ୍କ ପ୍ରତି କିଛି ଆକ୍ରୋଶ ନାହିଁ, ପିଲା ମୋତେ କିଛି ଦେଇନାହାନ୍ତି। ତେଣୁ ପିଲାଙ୍କର ଆକ୍ରୋଶର କାରଣ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି। ବାସ୍, ମୁଁ ଏତିକି କହିବି।